ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଜନକ ତଥ୍ୟ। ଅଣସଂକ୍ରାମକ ରୋଗରେ ବଢୁଛି ମୃତ୍ୟୁ ସଂଖ୍ୟା। ନୂତନ ଅଧ୍ୟୟନରୁ ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଚିନ୍ତାଜନକ ଧାରା ସାମ୍ନାକୁ ଆସିଛି। ଦ ଲାନ୍ସେଟ୍ ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବର୍ଷ 2010ରୁ 2019 ମଧ୍ୟରେ ଭାରତୀୟଙ୍କର ଅଣସଂକ୍ରାମକ ରୋଗରେ ମୃତ୍ୟୁ ଆଶଙ୍କା ବୃଦ୍ଧି ପାଇଛି। ବିଶ୍ୱର ଅଧିକାଂଶ ଦେଶରେ ଅଣସଂକ୍ରାମକ ରୋଗରେ ମୃତ୍ୟୁହାର ହ୍ରାସ ପାଉଥିବା ବେଳେ ଭାରତରେ ଏହାର ବିପରୀତ ଧାରା ଦେଖିବାକୁ ମିଳିଛି। 40 ବର୍ଷ ପରେ ଅଣସଂକ୍ରାମକ ରୋଗରେ ମହିଳାଙ୍କ ମୃତ୍ୟୁ ଆଶଙ୍କା ବୃଦ୍ଧି। ମହିଳାଙ୍କ କ୍ଷେତ୍ରରେ ମୃତ୍ୟୁ ଆଶଙ୍କା 2%ରୁ ଅଧିକ ବୃଦ୍ଧି। ପୁରୁଷଙ୍କ କ୍ଷେତ୍ରରେ ମୃତ୍ୟୁ ଆଶଙ୍କା 0.1%। ମୃତ୍ୟୁହାର ବୃଦ୍ଧିର ମୁଖ୍ୟ କାରଣ ହୃଦରୋଗ, ମଧୁମେହ ଏବଂ କିଡନୀ ସମସ୍ୟା।
ଅଣସଂକ୍ରାମକ ରୋଗ କହିଲେ ମାନେ ନନ୍ ଇନଫେକ୍ଟିଭ୍ ଡିଜିଜ୍ ଆପଣଙ୍କର, ଯେଉଁଟାକି ଲାଇଫଷ୍ଟାଇଲ୍ ଡିଜିଜ୍ ଯେଉଁଟା ଆମେ କହୁଛୁ ଆଜିକାଲି, ଯେମିତିକି ଆପଣଙ୍କ ଡାଇବେଟିସ୍, ବେଶୀ ଟାଇପ୍ 2 ଡାଇବେଟିସ୍ ହେଉଛି, ହାର୍ଟ ପେସେଣ୍ଟ ହାର୍ଟ ଡିଜିଜ୍ ହେଇଯାଉଛି, ଯେମିତିକି ହାର୍ଟ ଫେଲୁଅର୍ କହୁଛନ୍ତି, କାର୍ଡ଼ିଆକ୍ ଆରେଷ୍ଟରେ ପେସେଣ୍ଟ ଡେଥ୍ ହେଇଗଲା କି ଷ୍ଟ୍ରୋକ୍ ହେଲା। ଆଉ ଆପଣଙ୍କର ଲିପିଡ଼ ହାଇପର ଟିଜି ଯେଉଁଗୁଡ଼ାକ ବଢ଼ିଯାଉଛି, କୋଲେଷ୍ଟ୍ରଲ୍ ବ୍ଲଡ଼ରେ ବଢ଼ିଯାଏ, ଏଗୁଡ଼ାକ ସବୁ ହେଉଛି ନନ୍ ଇନଫେକ୍ଟିଭ୍ ଡିଜିଜ୍, ଯେଉଁଟାକି ଅଣସଂକ୍ରାମକ ରୋଗ। ଏଇଟା ମେନଲି ଲାଇଫଷ୍ଟାଇଲ୍ ଆବନର୍ମାଲରୁ ବାହାରୁଛି, ଯେମିତିକି ଲୋକମାନଙ୍କର ଆଜିକାଲି ଖାଇବା ଷ୍ଟାଇଲ୍ ଚେଞ୍ଜ ହେଇଯାଉଛି, ଡାଏଟ୍ରେ ଚେଞ୍ଜ ହେଉଛି, ରେଷ୍ଟ୍ରିକ୍ସନ୍ କରୁଛନ୍ତି ବେଶୀ। ଡାଏଟ୍ଟାକୁ ରେଷ୍ଟ୍ରିକ୍ଟ କରିକି ଯଦି ହେଲ୍ଦି ଡାଏଟ୍ ବି ନ ନେବେ, ତାହେଲେ ବି ଆପଣଙ୍କ ହେଲ୍ଥଟା ଇସ୍ୟୁ ହେବ। ଆଉ ଯେଉଁଟାକି ଆପଣଙ୍କର ଗ୍ରୀନ୍ ଭେଜିଟେବୁଲ୍ ଖାଇବା କି ଫ୍ରେଶ୍ ପ୍ରୋଟିନ୍ ଖାଇବା, ଏଗୁଡ଼ା ସବୁ କମେଇ ଦେଲେଣି ଲୋକମାନେ। ଫାଷ୍ଟ ଫୁଡ଼୍ ଖାଇବା, ଲିପିଡ଼ ବେଶୀ ଫ୍ୟାଟ୍ ଏରିଆ ରହିବା, ସେଗୁଡ଼ାକ ଆପଣଙ୍କର ରେଡ୍ ମିଟ୍ ଯେଉଁଟା ଅଛି ବେଶୀ ହାର୍ଟ ପାଇଁ ଡେଞ୍ଜର ସେଇଟା, କି ଆପଣଙ୍କର ହାଇ କୋଲେଷ୍ଟ୍ରଲ୍, ଏଗୁଡ଼ାକ ସବୁ ଡାଏଟ୍ଟା ବଢ଼ଉଛି। ଡାଏଟ୍ ଆବନର୍ମାଲ୍ ଲାଗି ରେଷ୍ଟ ଆଉ କମିବା, ଷ୍ଟ୍ରେସ୍ ବଢ଼ିଯିବା ଲାଇଫ୍ରେ, ଏଗୁଡ଼ାକ ବି ବହୁତ ଆଫେକ୍ଟ କରେ ଆପଣଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ ହାର୍ଟ ଡିଜିଜ୍କୁ।
ଭାରତରେ ମହିଳାଙ୍କ କ୍ଷେତ୍ରରେ ଅଣସଂକ୍ରାମକ ରୋଗରେ ମୃତ୍ୟୁ ଆଶଙ୍କା ବୃଦ୍ଧି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ବର୍ଷକୁ ବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମହିଳାଙ୍କ କ୍ଷେତ୍ରରେ 80 ବର୍ଷ ପର୍ଯ୍ୟନ୍ତ ମୃତ୍ୟୁର ଆଶଙ୍କା 2011 ମସିହାରେ 46.6% ଥିବାବେଳେ 2019 ମସିହାରେ ଏହି ସଂଖ୍ୟା 48.7%ରେ ପହଞ୍ଚିଛି। 33ଟି ଦେଶରେ ମହିଳା ଏବଂ 38ଟି ଦେଶରେ ପୁରୁଷମାନେ ଅଣସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତଥାପି ଦେଶୀୟ ସ୍ୱାସ୍ଥ୍ୟ ତଥା ଗୁଣବତ୍ତା ଖୁବ୍ ନିମ୍ନ ଥିବା ଯୋଗୁଁ ଏହାର ସୂଚନାରେ ବଡ଼ ଅସ୍ପଷ୍ଟତା ଦେଖାଦେଇଛି।
ଫିଜିଓଲୋଜିକାଲି ମେନୋପଜ୍ ପରେ ପ୍ରୋଟେକ୍ଟିଭ୍ ହର୍ମୋନ୍ ଯେଉଁଟା ଥାଏ ହାର୍ଟ ପାଇଁ, ଲିପିଡ଼ ପାଇଁ, ସେଇଟା ଲୋ ହେଇଯାଏ। ତେଣୁ ଆମେ କହୁଛେ 40 ଇୟର୍ସ ପରେ ଆପଣ କ୍ୟାଲସିୟମ୍ ନେବାଟା ଯେତିକି ଜରୁରୀ, ସେତିକି ନିଜ ବଡି ପାଇଁ ଏକ୍ସରସାଇଜ କରିବାଟା ସେତିକି ଇମ୍ପୋର୍ଟାଣ୍ଟ। ଘର ପାଇଁ ତ ସମସ୍ତେ କାମ କରୁଛନ୍ତି, ବଟ୍ ନିଜ ବଡି ପାଇଁ ଟିକେ ୱାକିଂ କରିବା, ମର୍ଣ୍ଣିଂ ୱାକ୍ କି ଇଭିନିଂ ୱାକ୍ କରିବା, ନିଜର ବ୍ଲଡ଼ ସୁଗର, କୋଲେଷ୍ଟ୍ରଲ୍ ଏଗୁଡ଼ାକୁ ରେଗୁଲାରଲି ମେଜର କରିବା ସହିତ କଣ୍ଟ୍ରୋଲରେ ରଖିବା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସିଟିରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଟିକେ ଷ୍ଟ୍ରେସ୍ ଫ୍ରି ରହିବାଟା ବେଟର୍ ଆଫ୍ଟର 40 ଯେଉଁଟା କହୁଛନ୍ତି, କାରଣ ମେନୋପଜ୍ ସେମିତି ଗୋଟେ ଟୋଟାଲ ସିଷ୍ଟମଟା ତାଙ୍କର ଡିରେଞ୍ଜ ହେଇଯାଏ, ବହୁତ ସାରା ହରମୋନଟା ଆବନର୍ମାଲ ଆସେ, ଯେଉଁଥିପାଇଁ କି ଷ୍ଟ୍ରେସ୍ ବଢ଼ିଯାଏ, ଲୋକ ଚିଡ଼ଚିଡ଼ ହୁଅନ୍ତି। ସେଗୁଡ଼ା ଅଲ୍ because of ହରମୋନ୍ସର ଇମ୍ବାଲାନ୍ସ ହେବା। ମେଲ୍ ହରମୋନ୍ କିଛି ବଡ଼ିରେ ଆସିଯାଏ, ଫିମେଲ୍ ହରମୋନ୍ ଗୁଡ଼ାକ କମିଯାଏ, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ କମିଯାଏ। ଏଥିପାଇଁ ବି ତାଙ୍କର ନର୍ମାଲ ସିଷ୍ଟମିକ୍ ଆମେ ଯଦି ବ୍ଲଡ଼ ଲେବୁଲ୍ ଦେଖିବା, ସବୁ ଅଲ୍ଟର୍ଡ ହୁଏ। ସେଥିପାଇଁ କ୍ୟାଲସିୟମ୍ ବି କମିଯାଏ, ଅଷ୍ଟିଓପୋରୋସିସ୍ ଷ୍ଟାର୍ଟ ହୁଏ। ତେଣୁ ସେଇଟା ଗୋଟେ ଅଲଗା ଫେଜ୍ ଅଫ୍ ଲାଇଫ୍, ଯେଉଁଟାକି ଆଜିକାଲି ପୋଷ୍ଟ ମେନୋପଜ୍ ହେଇକି ତ ଲୋକ 40-50 ଇୟର୍ସ ବଞ୍ଚୁଛନ୍ତି। ତେଣୁ ସେଇଟା ଗୋଟେ ଆନାଦର ଫେଜ୍ ଅଫ୍ ଲାଇଫ୍।
ବିଶେଷଜ୍ଞଙ୍କ ମତରେ ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରାଇବା, ଜନସାଧାରଣ ନିଜ ଆରୋଗ୍ୟ ପ୍ରତି ସଚେତନ ହେବା ଏବଂ ପ୍ରାଥମିକ ଚିକିତ୍ସା ଭିତ୍ତିଭୂମି ବିକାଶ କରାଯିବାର ଆବଶ୍ୟକତା ରହିଛି। ଏହା ହେଲେ ଅଣସଂକ୍ରାମକ ରୋଗରେ ମୃତ୍ୟୁ ଆଶଙ୍କା ବୃଦ୍ଧିକୁ ମାତ୍ ଦେବା ସମ୍ଭବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।